ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ବିକାଶ ଲାଗି 2003 ମସିହାରୁ ବାରିପଦାର ବୁଢ଼ାବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ବଳାଙ୍ଗୀ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ତେବେ ବଳାଙ୍ଗୀ ମହୋତ୍ସବ କମିଟି ପକ୍ଷରୁ ଚାରୋଟି ଯାକ ଉପଖଣ୍ଡର ଅଧିବାସୀଙ୍କ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ରକ୍ଷା ଏବଂ ଭାଇଚାରା ପରମ୍ପରାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଆସୁଥିବା ବଳାଙ୍ଗୀ ସଂସ୍କୃତିକୁ ଜାଗରଣ ଯାତ୍ରା ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଚଳିତ ବର୍ଷ ମାର୍ଚ୍ଚ 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡରେ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। 15 ତାରିଖ ଶୁକ୍ରବାର ସକାଳ 8 ଘଟିକା ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ଏବଂ ଜ୍ୟୋତିରଥ ବାହାରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉପଖଣ୍ଡ ପରିକ୍ରମା କରି ଆଜି ମା କିଚକେଶ୍ୱରୀ ମନ୍ଦିରକୁ ବାହାରି ପ୍ରାୟ 12 ଘଣ୍ଟିକା 30 ମିନିଟ୍ ସମୟରେ କରଞ୍ଜିଆ ନେତାଜୀ ଛକଠାରେ ପହଞ୍ଚିବା ପରେ କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ପୂର୍ବତନ ବିଧାୟକ ବିଜୟ ନାୟକ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଉପଖଣ୍ଡ ପ୍ରେସ୍ କ୍ଲବ ସଭାପତି ଉମାଶଙ୍କର ଦାସ, ସମାଜସେବୀ ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ଡିଏମ୍ ପବ୍ଲିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ସହର ପରିକ୍ରମା କରି ଶକ୍ତି ମନ୍ଦିର ପହଞ୍ଚିଥିଲେ। ସେଠାରେ କିଛି ସମୟ ବିଶ୍ରାମ ନେଲା ପରେ ମିଳନ ପଡ଼ିଆସ୍ଥିତ ମା କିଚକେଶ୍ୱରୀ ଶାଳରେ ଦର୍ଶନ କରି ଗୋଲେଇରେ ଥିବା ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଠାକୁର ମୁଣ୍ଡା ହୋଇ ବାରିପଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। 17 ତାରିଖ ପର୍ଯ୍ୟନ୍ତ ବାରିପଦା ପଲବଣୀ ଗୋଲେଇରେ ପହଞ୍ଚିବା ପରେ ସହର ପରିକ୍ରମା କରି ଛଉ ପଡ଼ିଆ ନିକଟରେ ଜାଗରଣ ଯାତ୍ରା ଉଦଯାପିତ ହେବ ବୋଲି କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବିନ୍ଦୁସାର ଦାସ ପରିଚାଳନା କରିଥିବା ବେଳେ ସାମ୍ବାଦିକଙ୍କ ମଧ୍ୟରୁ ପାର୍ଥ ପ୍ରଶ୍ନ ମିଶ୍ର, ବି ଦିବେନ୍ଦୁ ଶେଖର, ଦିନେଶ ଦାସ, ଜିତେନ୍ଦ୍ର ରାଜ, ସତ୍ୟବ୍ରତ ମିଶ୍ର, ସୁମନ୍ତ ପାତ୍ରଙ୍କ ସହିତ ସମାଜସେବୀ ସମ୍ବିଧାନ ମହାପାତ୍ର ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ବଳାଙ୍ଗୀ ମହୋତ୍ସବ 2003 ମସିହା ଠାରୁ ମୟୂରଭଞ୍ଜ ଜିଲ୍ଲାର ଭାଷା, ସାହିତ୍ୟ, କଳା, ସଂସ୍କୃତିର ବିକାଶ ପାଇଁ, ତାର ପ୍ରଚାର ପ୍ରସାର ପାଇଁ ବାରିପଦାଠାରେ ଅନୁଷ୍ଠିତ ହେଉଛି ଜିଲ୍ଲାସ୍ତରୀୟ ଭାବରେ। ଏବଂ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ଓଡ଼ିଶା ପ୍ରତି, ସାରା ଭାରତବର୍ଷ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ଉତ୍ତର ପିଢ଼ିଙ୍କୁ ମନେ ପକାଇ ଦେବା ପାଇଁ, ମୟୂରଭଞ୍ଜର ଗାରିମାକୁ, ଇତିହାସକୁ, ଐତିହ୍ୟକୁ ଉତ୍ତର ପିଢ଼ିଙ୍କୁ ମନେ ପକାଇ ଦେବା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଏକ ଜ୍ୟୋତିରଥ ମଧ୍ୟ ଜିଲ୍ଲା ପରିକ୍ରମା କରୁଛି। ଜାଗରଣ ଯାତ୍ରା ଏବଂ ଜ୍ୟୋତିରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ହରିବଳଦେବ ଜୀଉଙ୍କ ମନ୍ଦିର ନିକଟରୁ ବାହାରିଛି, କରଞ୍ଜିଆ ମାଟିରେ ପହଞ୍ଚିଛି ଏବଂ କରଞ୍ଜିଆ ମାଟିରେ ଯେଭଳି ଭାବରେ ବିଭିନ୍ନ ବର୍ଗର, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିତ୍ୱମାନେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ଆମେ ବଳାଙ୍ଗ ମହୋତ୍ସବ କମିଟି ତରଫରୁ ମଧ୍ୟ ସମସ୍ତଙ୍କୁ ସମ୍ମାନ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। 3 ଦିନ ଧରି ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ଏହି ରଥଯାତ୍ରା ପରିକ୍ରମା କରୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବା ଏହାର ମୂଳ ଉଦ୍ଦେଶ୍ୟ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।